ଦର୍ଶକ ବନ୍ଧୁ, ବହୁବାର ଆମେ କହିସାରିଛୁ, ମହାଭାରତର ଆଦ୍ୟଠାରୁ ଅନ୍ତ ଯାଏଁ ପ୍ରତ୍ୟେକ ସ୍ତରରେ ଏକ ଏକ ଭିନ୍ନ ପ୍ରକାରର ପରିସ୍ଥିତି ଦେଖାଦିଏ। ଭିନ୍ନ ଭିନ୍ନ ପରିସ୍ଥିତି ଦେଖାଯିବାର କାରଣ ହେଉଛି ଏଠାରେ ଭିନ୍ନ ଭିନ୍ନ ଘଟଣା ଘଟେ। ଭିନ୍ନ ଭିନ୍ନ ଘଟଣା ଘଟାନ୍ତି ଭିନ୍ନ ଭିନ୍ନ ଚରିତ୍ରମାନେ ଏବଂ ଯେତେବେଳେ ଭିନ୍ନ ଭିନ୍ନ ସ୍ତରରେ ଘଟୁଥିବା ପରିସ୍ଥିତି, ଘଟାଉଥିବା ଚରିତ୍ରମାନେ, ଘଟୁଥିବା ଘଟଣାମାନ ଗୋଟିଏ ଧାରାରେ ଆଗକୁ ବଢ଼ିବାକୁ ଆରମ୍ଭ କରେ, ସେତେବେଳେ ଅନେକ ପ୍ରକାରର ରହସ୍ୟ, ଅନେକ ପ୍ରକାରର ବିପତ୍ତି, ଅନେକ ପ୍ରକାରର ଘଟଣାମାନ ସାମ୍ନାକୁ ଆସୁଥାଏ। ଏହା ହିଁ ମହାଭାରତର ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ଏକ ପ୍ରକାରର ଲୀଳା ଖେଳାର ବିଷୟବସ୍ତୁ ବୋଲି ଚିନ୍ତା କରିହୁଏ। ଏଥିରେ କିଏ ଜନ୍ମ ନେଲା, କେମିତି ଜନ୍ମ ନେଲା, ପ୍ରତ୍ୟେକ ଜନ୍ମ ପଛରେ ଗୋଟିଏ ଗୋଟିଏ ରହସ୍ୟ ଲୁକ୍କାୟିତ ହୋଇ ରହିଥାଏ। ସେ ସନ୍ଦର୍ଭରେ ଆଜି ଆମେ ଜାଣିବା କି ଏମିତି କ'ଣ ହେଲା ଯେ ସ୍ୱୟଂ ଯମରାଜ ମହାଭାରତ ଯୁଦ୍ଧରେ ଏକ ଚରିତ୍ର ରୂପରେ ଜନ୍ମ ନେବା ପାଇଁ ବାଧ୍ୟ ହୋଇଥିଲେ। ହଁ, ଏକଥା ସତ କି ମହାଭାରତ ଆଦ୍ୟ ପୂର୍ବରୁ ଦେବତାମାନଙ୍କୁ ମଧ୍ୟ ବ୍ରହ୍ମାଙ୍କର ନିର୍ଦ୍ଦେଶ ଥିଲା କି ସେମାନେ ନିଜର ଜ୍ଞାତି, ପରିଜନ, କୁଟୁମ୍ବ, ପୁତ୍ର ଅଥବା ଅଂଶରୁ ଏକ ଏକ ଚରିତ୍ରକୁ ମହାଭାରତରେ ଜନ୍ମ ଦେବେ। କିନ୍ତୁ ସ୍ୱୟଂ ଯମରାଜ ଏକ ଭିନ୍ନ ତରିକାରେ ଆସି, ଏକ ଭିନ୍ନ ବାଟରେ ଆସି ମହାଭାରତରେ ଜନ୍ମ ନେବେ, ଏହା ପଛରେ ଏକ ପ୍ରକାରର ବଡ଼ ରହସ୍ୟ ରହିଛି। ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଏଇ କଥା ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯମରାଜ କିଏ? ଯମରାଜ ହେଲେ ମୃତ୍ୟୁର ଦେବତା। ଜନ୍ମ ହେଲା ମାତ୍ରେ ମୃତ୍ୟୁ ଏ ପୃଥିବୀରେ ଚିରନ୍ତନ ସତ୍ୟ। କୁହାଯାଏ, ଯମରାଜ ହିଁ ଶେଷ ଏବଂ ଅନ୍ତିମ ପରିଚୟ ଆତ୍ମାର, ଯେତେବେଳେ ଆତ୍ମା ଶରୀର ତ୍ୟାଗ କରେ। ଏହାପରେ ଯମଲୋକକୁ ଆତ୍ମାଟି ଗତି କରିଥାଏ। ଏଠାରେ ସେ କରିଥିବା ଜୀବନ ତମାମର ପାପ ପୁଣ୍ୟର ବିଚାର ହୁଏ ଏବଂ ତଦନୁଯାୟୀ ଫଳ ଭୋଗିବାକୁ ମଧ୍ୟ ହୋଇଥାଏ। ତେଣୁ ମୃତ୍ୟୁ ଚକ୍ରର ସବୁଠାରୁ ଶେଷ ଦେବତା ଯମରାଜଙ୍କୁ ହିଁ କୁହାଯାଏ। ଏବେ ଯମରାଜଙ୍କର ମହାଭାରତରେ ଜନ୍ମର ରୋଚକ ଘଟଣା ମଧ୍ୟ ଆପଣମାନେ ନିଶ୍ଚିତ ଜାଣିବାକୁ ଚାହିଁବେ। ଚିନ୍ତା କରନ୍ତୁ, ଯେତେବେଳେ ସତ୍ୟବତୀଙ୍କ ପୁତ୍ର ବିଚିତ୍ର ବୀର୍ଯ୍ୟଙ୍କର ବିବାହ କଥା ଉଠିଲା, କାରଣ ହସ୍ତିନାପୁରର ବଂଶ ରକ୍ଷା କରିବାର ଯେଉଁ ପ୍ରଶ୍ନବାଚୀ ଥିଲା, ଏହା ଭୀଷ୍ମଙ୍କର ସାରା ଜୀବନ ବିବାହ କରିବେ ନାହିଁ ବା ଅବିବାହିତ ରହିବେ, ଏଇ ଯେଉଁ ଶପଥ, ଏହା ପରଠାରୁ ଏକ ବଡ଼ ଆବଶ୍ୟକତା ରୂପରେ ହସ୍ତିନାପୁରକୁ କେମିତି ଆଗକୁ ବଢ଼େଇ ହେବ, ଏ ନେଇ ଚିନ୍ତା ଚାଲିଥିଲା। ତ ମୋଟାମୋଟି ଭାବରେ ଭୀଷ୍ମ ଅନେକ କନ୍ୟାଙ୍କୁ ସନ୍ଧାନ ନେଇ ଶେଷରେ କାଶୀ ନରେଶଙ୍କ ତିନି କନ୍ୟାଙ୍କର ସ୍ୱୟଂବର କଥା ଜାଣିବାକୁ ପାଇଲେ ଏବଂ ତିନିକୁ ତିନି କନ୍ୟାଙ୍କୁ ଅପହରଣ କରି ନେଇ ଆସିଲେ ପିତାମହ ଭୀଷ୍ମ। ତନ୍ମଧ୍ୟରୁ ପ୍ରଥମ କନ୍ୟା ଅମ୍ବା, ଯିଏ ଶାଲ୍ୱଙ୍କୁ ଭଲ ପାଉଥିଲେ, ତେଣୁ ଏକଥା ଜାଣିପାରି ତାଙ୍କୁ ଅମ୍ବା ଛାଡ଼ି ଦେଇଥିଲେ। ବାକି ରହିଲେ ଅମ୍ବିକା ଏବଂ ଅମ୍ବାଳିକା। ତେବେ ଅମ୍ବା ଶାଲ୍ୱଙ୍କ ଠାରୁ ମଧ୍ୟ ନିରାଶ ହୋଇ ତାଙ୍କର ଏହି ପ୍ରେମ ଜୀବନ ହଠାତ୍ ବିରହରେ ପରିଣତ ହୋଇଯାଇଥିବା ଏବଂ ତାଙ୍କୁ କେହି ଗ୍ରହଣ କରିନଥିବା ନେଇ ଭୀଷ୍ମଙ୍କର ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀଖଣ୍ଡୀ ରୂପରେ ଜନ୍ମ ନେଇ ସେ ଏହାର ପ୍ରତିଶୋଧ ନେଇଥିଲେ ଏବଂ ଶ୍ରୀଖଣ୍ଡୀଙ୍କ ଦ୍ୱାରା ହିଁ ଭୀଷ୍ମଙ୍କର ମୃତ୍ୟୁ ସମ୍ଭବ ହୋଇପାରିଥିଲା, ଯଦିଓ ଭୀଷ୍ମ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ଥିଲେ। ତେବେ ଆମେ କଥା ହେଉଛେ ଅମ୍ବିକା ଏବଂ ଅମ୍ବାଳିକାଙ୍କର। ବିଚିତ୍ର ବୀର୍ଯ୍ୟ ଏମାନଙ୍କୁ ବିବାହ କରିବାର ଅଳ୍ପ ସମୟ ପରେ ଏକ ଭୟଙ୍କର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ। ଏହାପରେ ସତ୍ୟବତୀଙ୍କର ଚିନ୍ତା ବଢ଼ିଗଲା, ହସ୍ତିନାପୁର ଆଗକୁ ବଢ଼ିବ କେମିତି? ତେଣୁ ପରିଶେଷରେ ବହୁ ଚିନ୍ତା କରି ନିଜର ବିବାହ ପୂର୍ବରୁ ଆଉ ଏକ ପୁତ୍ର ସନ୍ତାନକୁ ଲାଭ କରିଥିବା ସତ୍ୟବତୀ ବେଦବ୍ୟାସଙ୍କୁ ଆଦେଶ ଦେଇଥିଲେ କି ତାଙ୍କରି ନିୟୋଗରେ ହସ୍ତିନାପୁରର ବଂଶରକ୍ଷା ହେବ। ଅତଏବ ସତ୍ୟବତୀ ଅମ୍ବିକା ଏବଂ ଅମ୍ବାଳିକାଙ୍କୁ କହିଥିଲେ, ସେମାନେ ଏକ ପ୍ରକାରର ତପ ସାଧନା କରି ବେଦବ୍ୟାସ ପାଖକୁ ଯିବେ ଏବଂ ଏହି ତପ ଏବଂ ସାଧନା ଏଇଥିପାଇଁ ଆବଶ୍ୟକ ଯେ ବେଦବ୍ୟାସଙ୍କର ନିୟୋଗରେ ଯେଉଁ ଜ୍ୟୋତି ନିର୍ଗତ ହେବ, ଏହାକୁ ସହ୍ୟ କରିବାର ଶକ୍ତି ଏମାନଙ୍କର ରହିବ। ପ୍ରଥମେ ଅମ୍ବିକା ବେଦବ୍ୟାସଙ୍କ ପାଖକୁ ଯାଇଥିଲେ ଏବଂ ବେଦବ୍ୟାସଙ୍କର ନିୟୋଗରେ ଯେଉଁ ତେଜଦୀପ୍ତ ଶକ୍ତିର ସେ ସାମ୍ନା କଲେ, ଏଥିରେ ଭୟଭୀତ ହୋଇ ସେ ଆଖି ବନ୍ଦ କରିଦେଇଥିଲେ ଏବଂ ପରେ ପରେ ଅମ୍ବାଳିକା ମଧ୍ୟ ବେଦବ୍ୟାସଙ୍କ ପାଖକୁ ଯାଇଥିଲେ। ନିୟୋଗର ଜ୍ୟୋତିର ଶକ୍ତିକୁ ଦେଖି ସେ ଏତେ ମାତ୍ରାରେ ଭୟଭୀତ ହୋଇଯାଇଥିଲେ ଯେ ତାଙ୍କର ଦେହ ଶେତା ପଡ଼ିଯାଇଥିଲା। ଭୟରେ ସେ କାଠ ହୋଇଯାଇଥିଲେ। ଫଳରେ ବ୍ୟାସ ମାତା ସତ୍ୟବତୀଙ୍କୁ କହିଥିଲେ।
କି ଏମାନଙ୍କର ଦୁର୍ବଳ ସନ୍ତାନ ଜାତ ହେବ। ଅମ୍ବିକାଙ୍କ ଠାରୁ ଧୃତରାଷ୍ଟ୍ର ଜନ୍ମ ହୋଇଥିଲେ, ଜନ୍ମରୁ ଅନ୍ଧ, ଏବଂ ଅମ୍ବାଳିକାଙ୍କ ଠାରୁ ପଣ୍ଡୁ ଜନ୍ମ ହୋଇଥିଲେ, ଯିଏ ଜନ୍ମରୁ ହିଁ ରୋଗ ଶରୀର ଧରି ଜନ୍ମ ହୋଇଥିଲେ। ଏହାପରେ ସତ୍ୟବତୀ ପୁନର୍ବାର ଅମ୍ବିକାଙ୍କୁ ଆଉ ଥରେ ନିୟୋଗ ପାଇଁ ବେଦବ୍ୟାସଙ୍କ ପାଖକୁ ପଠାଇଥିଲେ। କିନ୍ତୁ ଅମ୍ବିକା ଏତେ ମାତ୍ରାରେ ଭୟ କରିଯାଇଥିଲେ ଯେ ସେ ତାଙ୍କ ବଦଳା ଏକ ଦାସୀଙ୍କୁ ବେଦବ୍ୟାସଙ୍କ ପାଖକୁ ପଠାଇଥିଲେ ଏବଂ ଏମାନଙ୍କ ନିୟୋଗରେ ଏକ ବୁଦ୍ଧିମାନ ପୁତ୍ରର ଜନ୍ମ ହୋଇଥିଲା, ଯାହାଙ୍କୁ ଆମେ ବିଦୁର ବୋଲି ଜାଣିଛେ। ପାଣ୍ଡବ ଏବଂ କୌରବମାନଙ୍କର କକା କୁହାଯାଉ ବିଦୁର ହେଲେ ପରବର୍ତ୍ତୀ ଅଧ୍ୟାୟରେ ହସ୍ତିନାପୁରର ପ୍ରଧାନମନ୍ତ୍ରୀ। ତେବେ ଏହି ବିଦୁର ହିଁ ଥିଲେ ଯମରାଜ। କାହାଣୀ ଏଇଥିପାଇଁ ଆଗକୁ ବଢ଼ିବ, କାରଣ ମହାଭାରତର ଅନେକ ଆଦ୍ୟ ସମୟ ପୂର୍ବରୁ ଋଷି ମଣ୍ଡୁକଙ୍କ ଜୀବନରେ ଘଟିଥିଲା ଏକ ଅପମାନଜନିତ ଘଟଣା। ଥରେ ଜଣେ ଚୋର ଅନେକ ଗୁଡ଼ିଏ ଚୋର ସାମଗ୍ରୀ ଧରି ଯିବାବେଳେ ତାକୁ ରାଜାଙ୍କର ପାରିଷଦ ବର୍ଗ ଦୌଡ଼େଇବା ଆରମ୍ଭ କରିଥିଲେ। ଚୋରଟି ଜିନିଷପତ୍ରକୁ ଧରି ଦୌଡ଼ି ଦୌଡ଼ି ଋଷି ମଣ୍ଡୁକଙ୍କ ଆଶ୍ରମରେ ପହଞ୍ଚିଥିଲା ଏବଂ ସେତେବେଳେ ସାଧନାରେ ରତ ଥିଲେ ମଣ୍ଡୁକ। ଏହାର ସୁଯୋଗ ନେଇ ସେଇ ଆଶ୍ରମରେ ଅନେକ ଧନ ସମ୍ପତ୍ତିକୁ ଛାଡ଼ିଦେଇ ଚୋର ଚାଲିଯାଇଥିଲା। କିନ୍ତୁ ଦୈବାତ୍କ୍ରମେ ରାଜାଙ୍କ ପାରିଷଦ ଦ୍ୱାରା ଏହି ଚୋରଟି ଧରା ପଡ଼ିଯାଇଥିଲା ଏବଂ ଚୋରଙ୍କ ସମେତ ଋଷି ମଣ୍ଡୁକଙ୍କୁ ମଧ୍ୟ ରାଜ ଦରବାରରେ ଉପସ୍ଥିତ କରାଗଲା। ତେବେ ଚୋର ତ ଚୋର, କିନ୍ତୁ ମୁନି ଋଷି ଜଣେ ଚୋର ହେବ ଏକଥା କଳ୍ପନା କରିନଥିଲେ ରାଜା। ତେଣୁ ସେ ଏଇ ମୁନିଙ୍କର ଗଳା ଦବାଇବା ପୂର୍ବରୁ ତାଙ୍କୁ ପଚାରିଥିଲେ କି ଚୋରି ହୋଇଥିବା ଧନ ସମ୍ପତ୍ତି କେଉଁଠି ରହିଛି। ମଣ୍ଡୁକ ତ ଜାଣିନଥିଲେ କି ତାଙ୍କରି ହିଁ ଆଶ୍ରମରେ ରହିଛି। ତେଣୁ ସେ ନୀରବ ରହିଲେ। ଏହି ନୀରବତା ରାଜାଙ୍କୁ କ୍ରୋଧିତ କରିଥିଲା ଏବଂ ସେ ସମସ୍ତଙ୍କୁ ଆଦେଶ ଦେଇଥିଲେ କି ମୁନି ଋଷିଙ୍କର ଗଳା ଦବେଇ ତାଙ୍କୁ ହତ୍ୟା କରାଯାଉ। କିନ୍ତୁ ଏହା ଘଟିବା ପୂର୍ବରୁ ରାଜା ଜାଣିପାରିଲେ, ସେ ଯାହାକୁ ଦଣ୍ଡ ଦେଇଛନ୍ତି, ଦୋଷାରୋପ କରିଛନ୍ତି, ସେ ଜଣେ ଭୟଙ୍କର ତପସ୍ୱୀ ସାଧକ ମୁନି ଋଷି। ଚିନ୍ତାରେ ପଡ଼ିଗଲେ ମହାରାଜ। ଦୌଡ଼ି ଯାଇ ମଣ୍ଡୁକଙ୍କ ଗୋଡ଼ ତଳେ ପ୍ରଣାମ କରି ନିଜର କରିଥିବା କୃତକର୍ମକୁ ପଶ୍ଚାତାପ କରି କ୍ଷମା ପ୍ରାର୍ଥନା କଲେ। ମଣ୍ଡୁକ ରାଜାଙ୍କୁ ତ କ୍ଷମା କରିଦେଲେ, କିନ୍ତୁ ସିଧା ପହଞ୍ଚିଲେ ଯମଦରବାରରେ ଏବଂ ଯମରାଜଙ୍କୁ ପ୍ରଶ୍ନ କଲେ ସେ ଏମିତି କେଉଁ ଭୁଲ କରିଥିଲେ କି ତାଙ୍କୁ ଏଭଳି ଏକ ଅପମାନ ଭୋଗିବାକୁ ପଡ଼ିଛି। ସେତେବେଳେ ଯମରାଜ କହିଥିଲେ କି ପୂର୍ବ ଜନ୍ମରେ ଏକ ମୁନି ଋଷି ଅଜାଣତରେ ଏକ ଛୋଟ ପୋକକୁ ପାଦ ତଳେ ଚାପି ଦେଇ ତାହାର ମୃତ୍ୟୁର କାରଣ ହୋଇଥିଲେ ଏବଂ ଏଇଥିପାଇଁ ସେ ପରଜନ୍ମରେ ମଣ୍ଡୁକ ରୂପରେ ଜନ୍ମ ନେଇ ଏଭଳି ଅପବାଦର ଫଳାଫଳ ଭୋଗ କରିଛନ୍ତି। କ୍ରୋଧରେ ଆସିଗଲେ ମଣ୍ଡୁକ। କହିଲେ, ଅଜାଣତରେ କରିଥିବା ପାପର ଦଣ୍ଡ ପାଇଁ ଏତେ ବଡ଼ ଅପମାନ ଗ୍ରହଣୀୟ ନୁହଁ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତମେ ମୃତ୍ୟୁ ଲୋକରେ ଜନ୍ମ ତ ନେବ ଏବଂ ନାନା ନିର୍ଯାତନା ମଧ୍ୟ ପାଇବ, ଅପମାନିତ ତମେ ବି ହବ ଏବଂ ତମର କୌଣସି କଥାକୁ କେହି ସହଜରେ ଗ୍ରହଣ କରିବେ ନାହିଁ ଏବଂ ଜୀବନ ତମାମ ତମେ ବାରମ୍ବାର ଅପମାନିତ ହୋଇ ଚାଲିବ। ଫଳରେ ବାଧ୍ୟ ହୋଇ ଯମରାଜ ବିଦୁର ରୂପରେ ତ ଜନ୍ମଗ୍ରହଣ କଲେ, କିନ୍ତୁ ବିଦୁରଙ୍କର ଜୀବନ ମଧ୍ୟ ଅନେକ ପ୍ରକାରର ଅପମାନିତ ଅବସ୍ଥାରେ କଟିଛି। ଅନେକ ନିର୍ଯାତନାର ଶିକାର ମଧ୍ୟ ହୋଇଛନ୍ତି, କାରଣ ବିଦୁର କ୍ଷତ୍ରିୟ ନଥିଲେ ଏବଂ ସେ ଜଣେ ଦାସୀଙ୍କ ପୁତ୍ର ଥିଲେ। ଅତଏବ ଏହି ରହସ୍ୟମୟ ଘଟଣା ପାଇଁ ଯମରାଜ ବିଦୁର ରୂପରେ ମହାଭାରତରେ ଜନ୍ମଗ୍ରହଣ କରିଥିଲେ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।